ପେଣ୍ଟିଂ ରୁମ୍ରେ ସର୍ବସମ୍ମୁଖରେ ଗୋଟେ କଳାକାର ଉପରକୁ ହାତ ଉଠେଇଲେ କ'ଣ ପରିସ୍ଥିତି ହୁଏ, ସେଇଟା ଯାତ୍ରା ମହାବଳ ସଞ୍ଜୟ ଭୋଳଙ୍କୁ ପଚାରିଲେ ସେ ଠିକ୍ କହିବେ। ସଞ୍ଜୟ ଭୋଳ, ତାଙ୍କୁ ପଚାରନ୍ତୁ, ଏ ନାଥ କହୁଛି, ପେଣ୍ଟିଂ ରୁମ୍ରେ ଗୋଟେ କଳାକାରକୁ ସର୍ବସମ୍ମୁଖରେ ଚାପୁଡ଼ା ମାଇଲେ କି ଧକ୍କା ପକେଇଲେ ପରିସ୍ଥିତିଟା କ'ଣ ହୁଏ? ହଁ, ଆମର ସ୍ୱପ୍ନ ମହଲର ଡ୍ୟାନ୍ସ ଷ୍ଟାଫ୍ କ'ଣ ମତ ଦେଇଛନ୍ତି, ସେ ବିଷୟରେ ବି ଆପଣମାନେ ଶୁଣିବେ ଏଇ ଭିଜୁଆଲରେ। ଶେଷକୁ ଲାଷ୍ଟ ମୋ ଟକିଂ ପରେ ସେଇଟା ଆପଣ ଶୁଣିବେ ଆଉ ମତ ବି ରଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବର୍ତ୍ତମାନ ଚ୍ୟାନେଲ ତ ସେଇ ଗୋଟିଏ କଥା ଆଉ ଚାଲିଛି, ଆଉ ସମାଧାନ ହେଇପାରୁନି, ଚାଲିଛି, ନିଆଁ ଜୋର ଜୋର ଜଳି ଚାଲିଛି। ଆର ସମାଧାନ ବାଟ ମୁଁ କହିସାରିବା ପରେ ବି ମୋତେ ତାଙ୍କ ତରଫରୁ କଲ୍ ଆସିଥିଲା। ସେମାନେ ମୋତେ ବି ଆକ୍ଷେପ କରିସାରିଲେଣି, ଭାବି ସାରିଲେଣି ମୁଁ ତାଙ୍କର ଶତ୍ରୁ। ମୁଁ କାହାର ଶତ୍ରୁ ନୁହେଁ, ଯେଉଁଟା ସତ୍ ସତ୍ କହୁଛି। ଦର୍ଶକମାନେ ବି ମତ ଦେଉଛନ୍ତି। ସେ କମେଣ୍ଟ ଟିକେ ଦେଲି, କମେଣ୍ଟଟିକୁ ସାଇଡ଼ରେ ଲଗେଇ ଜାଣିଲି କ'ଣ ଦେଉଛନ୍ତି ତୁମ ବିରୁଦ୍ଧରେ ମତ। ତ ମୁଁ ଏଇଠି କହିବି, ବର୍ତ୍ତମାନ ପାଇଁ ଡ୍ୟାନ୍ସ ଷ୍ଟାଫ୍ ବାହାରିଲେଣି। ସ୍ୱପ୍ନ ମହଲର dance staff, all total staff, master Bulu ବର୍ତ୍ତମାନ ବାହାରିକି କହିଲେଣି ଯେ ଆକ୍ଚୁଆଲି ଭୁଲ କାହାର, ଠିକ୍ କାହାର। ମୁଁ ବି କହୁଛି, ମୁଁ ଜଣେ ଷ୍ଟାଫ୍, ମୁଁ ଜଣେ କଳାକାର ହିସାବରେ କହୁଛି। ପ୍ରଥମେ ଡ୍ୟୁଟିଟା କେତେବେଳେ ଆଙ୍କର ଆସିକି ପେଣ୍ଡାଲରେ ପହଞ୍ଚେ, ମୁଁ କହୁଛି, ସେତେବେଳେ ଥିଲା 10:30। ବର୍ତ୍ତମାନ କ'ଣ ଟାଇମ୍ ଅଛି ମୁଁ ଜାଣିନି। ମୁଁ ଜାଣିଛି, ମୁଁ ଯେତେବେଳେ ଆଙ୍କରିଂ କରେ, ମୁଁ ପ୍ରତ୍ୟେକ ପେଣ୍ଡାଲରେ 10:30ରେ ଆସି ପହଞ୍ଚେ। 11:45ରେ ମଞ୍ଚ ଉପରୁ ଉଠେ। 10:30ରୁ 11:45 ତା ଭିତରେ ଚା କପ୍ ଟିଏ ପିଏ, ମାଇଣ୍ଡକି ସ୍ଥିର କରେ, ମୋର ଯାହା କର୍ତ୍ତବ୍ୟ କରିବା କଥା ତା ଭିତରେ ଯେଉଁ ଅଛି ବାସି କାମ ସବୁ ସାରେ, ତାପରେ ମଞ୍ଚକୁ ଯାଏ। ଏଇଟା ହେଉଛି ଗୋଟେ ଆଙ୍କରର, ପ୍ରଥମ ଉପସ୍ଥାପନା କରୁଥିବା ଲୋକର ଡ୍ୟୁଟି ସିନସିୟର। କାରଣ ପ୍ରଥମ ସେ ମଞ୍ଚ ପାଖକୁ ଗଲେ ତାପରେ କଳାକାର ଧୀରେ ଧୀରେ ଯାଇ ପହଞ୍ଚନ୍ତି। ମୁଁ ମାନୁଛି ଦେବ ଡ୍ୟୁଟି ଫେଲ୍ କରିଛି। ସିଏ ତ କହୁଛି କ'ଣ ସେ 10 ମିନିଟ୍ ବି ହଉ, ଡ୍ୟୁଟି ଫେଲ୍ ମାନେ ଫେଲ୍। ଯେଉଁଟା ଫେଲ୍ ଫେଲ୍, ଯିଏ ଫେଲ୍ ହେଇଯାଏ, ପ୍ରକୃତରେ ଯିଏ କଳାକାର ହେଇଥିବ, ତା ପରଦିନ ନେକ୍ସଟ ଦିନ ସକାଳେ ସେ ମେସ୍କୁ ଯିବାକୁ ତାକୁ ସରମ ଲାଗିବ, ଯଦି ପ୍ରକୃତ କଳାକାର ହେଇଥିବ। ଦେବ ଡ୍ୟୁଟି ଫେଲ୍ କରିଛି, ତାର ଭୁଲ। କିନ୍ତୁ ପେଣ୍ଟିଂ ରୁମ୍ ଭିତରେ, ଗ୍ରୀନ୍ ରୁମ୍ ଭିତରେ ଯେଉଁଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ନମିତା କହୁଛି ଚପଲରେ ସେକି ସାଇଲେ ମୁଁ ଯାଇ ବସିବି, ମୁନା ବାବୁ ତାକୁ ଦୁଇ ଧକ୍କା ପକାଉଛନ୍ତି, ଯେଉଁଟାକି ଦର୍ଶକ ବର୍ତ୍ତମାନ ପାଇଁ ସେଇ ଜିନିଷଟାକୁ ଦେଖିକି ଦୁଇ ଜଣଙ୍କ ଉପରେ ଆଙ୍ଗୁଠି ଉଠାଉଛନ୍ତି। ଏଇଟା କ'ଣ ମିଛ? ତାହେଲେ ଏଠି ବୁଲୁକୁ ମୁଁ ପଚାରିବି, ଦର୍ଶକ ବି କହିବେ, ଯେତେ ବଡ଼ ଯିଏ ଭୁଲ କରିଥାଉ, ଯେତେ ବଡ଼ ଯିଏ ଭୁଲ କରିଥାଉ, ଯଦି ହାତ ଉଠେଇଦେଲ ସେଇଠି ସବୁ ସରିଗଲା। ସିଏ କ'ଣ କରିଛି, ସିଏ ଡ୍ୟୁଟି ଫେଲ୍ କରିଛି, କ'ଣ ନାହିଁ କ'ଣ ନାହିଁ, ଦର୍ଶକଙ୍କ ପାଖରେ ପହଞ୍ଚିଲା କି? କିନ୍ତୁ ତମ ଭୁଲଟା ଯାଇ ପହଞ୍ଚିଲା କାହାର ନା ମୁନା ବାବୁର, ନମିତାର। ଆଉ ଗୋଟେ କଥା, ହାତ ଉଠେଇବା କଥାରୁ ମୁଁ କହିଦେଉଛି ଆଜି ଗୋଟେ ମହାଖୁଲାସା। ପ୍ରଥମେ ତ ଆଗ ମୁଁ ସେ ଭାଇକି ନମସ୍କାର କରିବି, କଳାକାର ଭାଇ, ମୋର ସିନିୟର ଭାଇ, ଯାତ୍ରା ମହାବଳ ସଞ୍ଜୟ ଭୋଳ। ଓମ୍ ଶ୍ରୀ ପାର୍ଟିରେ ଏମିତି ଟିକେ ଟିକେ ପଦେ କଥାରେ ଗ୍ରୀନ୍ ରୁମ୍ରେ ନାଥ ଉପରକୁ ହାତ ଉଠେଇ ଦେଇଥିଲେ। ଏଇଟା ଯିଏ ଜାଣିଥିବ, ମୋ ଭିଜୁଆଲ୍ ଦେଖୁଥିବ, ସେ ଠିକ୍ ଜାଣିପାରିବ ଏ ଘଟଣାଟା ସତ୍ୟ କି ମିଥ୍ୟା। ଗୋଟିଏ ଜାବୁଡ଼ା ବାସୁଥିଲା, ଯେଉଁ ଜାବୁଡ଼ାଟା ପାଇଁକି ସଞ୍ଜୟ ଭାଇ ନିଜେ ମାଡ଼ ଖାଇଥିଲା ପୁରୀ ଟାଉନରେ। ମାଡ଼ ଖାଇଲା ପରେ ସମ୍ଭାଳି ହେଇପାରିଲେନି, ତଥାପି ପୁଣି ଆହୁରି ଗ୍ରଜ ବଢ଼ି ଚାଲିଲା। ଗୋଟିଏ ମାସ ପରେ ମୁଁ ପନିସମେଣ୍ଟ ଦେଇଥିଲି। କ'ଣ ପନିସମେଣ୍ଟ ଦେଇଥିଲି ସେଇଟାକୁ ମୁଁ କହୁନାହିଁ, କାରଣ ପ୍ରଥମରୁ ମୁଁ ଭାଇକି ଭୁଲ ମାନେ କ୍ଷମା ମାଗିଛି। ସେ ଗଲା କଥା ଗଲାଣି, ଆଜି ବାଧ୍ୟ ହେଲି କହିବା ପାଇଁ। ଜଣେ କଳାକାର ଉପରେ ପବ୍ଲିକ ମାନେ ଆମ ଗ୍ରୀନ୍ ରୁମ୍ ଭିତରେ ଅସମ୍ମାନ କରିବା, ହାତ ଉଠେଇବା, ସେଇଟା କେତେ ଦୂର ଠିକ୍? ଆଜି ସେ କଥାଟା ଘଟିଛି ବୋଲି ମୋର ପୂର୍ବ କଥାଟା ମନେ ପଡ଼ିଗଲା, ତେଣୁକରି କହିଦେଲି।
ତେଣୁକରି ଏଠି ଭୁଲ ଟିକେ ଅଛି, କିଛି ଧରିବାର ନାହିଁ। ଯେଉଁ ପିଲା ବର୍ତ୍ତମାନ ପାଇଁ, ଯେଉଁ ପିଲା ପାଇଁ ତୁମ ପାର୍ଟି ବଦନାମ ହେବାକୁ ଯାଉଛି, ପାର୍ଟିକି ଲୋକ ଆଙ୍ଗୁଠି ଉଠାଉଛନ୍ତି, ତୁମର କର୍ମ ବେଳେ ସେ କଳାକାର ଯଦି ମଞ୍ଚ ଉପରକୁ ଯାଉଛନ୍ତି, ବର୍ତ୍ତମାନ ଦର୍ଶକ ପ୍ରତିଜ୍ଞା କଲେଣି, ସେ ମଞ୍ଚ ଉପରକୁ ଆସିଲେ ତାକୁ ମଞ୍ଚ ଚଢ଼େଇ ଦେବେ ନାହିଁ। କିଏ କହୁଛି ଚପଲ ଫିମ୍ପିଡ଼ିବ। ମୋ ପାଖରେ ସବୁ ଭିଜୁଆଲ୍ ଆସି ପହଞ୍ଚିଲାଣି, ମୁଁ ରଖିଛି ସବୁ। ଯେତିକି ଦର୍ଶକଙ୍କର ମତ ମୋ ପାଖକୁ ମୋ ହ୍ୱାଟ୍ସଆପ୍ରେ ଆସିଛି ଭିଜୁଆଲ୍, ଯଦି ମୁଁ ପୋଷ୍ଟ କରିବି, ମୁଁ ଅଟୋମେଟିକ୍ ଶତ୍ରୁ ହେଇଯିବି ଯାତ୍ରା ଜଗତର। ଏମିତି ତ ଶତ୍ରୁ ହେଇ ଅଛି, ପୁଣି ସ୍ୱପ୍ନ ମହଲର ଶତ୍ରୁ ହେଇଯିବି ନା, ସେଇଟା ମୁଁ ଚାହୁଁନାହିଁ। ମୁଁ ଯେଉଁ ଆଇଡ଼ିରେ ମୁଁ ଯେମିତି ପୋଷ୍ଟ କରୁଛି, ସମସ୍ତଙ୍କର ମତ ଦେଖିକି ପୋଷ୍ଟ କରୁଛି। ଆଉ ମୁଁ ଏ ସମସ୍ୟାର ସମାଧାନଟା ଚାହୁଁଛି। ଏ ନିଆଁଟାକୁ ଆଗକୁ ଆଉ ନ ଜଳେଇ ଲିଭେଇ ଦିଅ। ସେ ଦେବକୁ ଡାକିକି ନେଇ ତା କର୍ମ ତାକୁ ଦେଇଦିଅ, ସେ ପୁଣି ତାର ଷ୍ଟେଜରେ ଯାତ୍ରା କରୁ। ଜୟ ଜଗନ୍ନାଥ।
ତାଙ୍କୁ କିଛି କେହି ସୋଦାପକା କରିନାହାନ୍ତି। ତାର ଦିନ ଯେତେବେଳେ ସକାଳୁ ମିଟିଂ ବସିବ, ସମସ୍ତେ ମିଟିଂରେ ବସିଛୁ, କିନ୍ତୁ ସିଏ ଆସିଲେ ଅଧଘଣ୍ଟା ପରେ। ଆମେ କିନ୍ତୁ ସମସ୍ତେ ବସିଛନ୍ତି, ଷ୍ଟଲ୍ ଷ୍ଟାଫ୍ ବସିଛନ୍ତି, ଅଧଘଣ୍ଟା ହେଲାଣି, କିନ୍ତୁ ସେ ଅଧଘଣ୍ଟା ପରେ ଆଇଲେ। ଯଦି ଆଇଲେ, ତାଙ୍କୁ ଖାଲି ମୁନା ହେଉଛି ଆମର ପରିଚାଳକ ଯିଏ, ସେ ପଚାରିଲେ ଖାଲି ଏତିକି କଥା ଯେ ଆଉ କ'ଣ ପାଇଁ ତୁ ନା ମୁଁ ତାଲା ପକେଇକି ଆଇଲା ବେଳକୁ ଗାଡ଼ି ପଳେଇ। ରାତିରେ ଯିଏ ଦେବ ବାବୁ ଯିଏ, ସିଏ ଆସିବା ଡେରି କରିଥିଲେ। ପେଣ୍ଟି ରୁମ୍ ଟାଇମ୍ ହେଉଛି ଆମର, କ୍ୟାସେଟ୍ ପଡ଼ିବା ଟାଇମ୍ ହେଉଛି 11:30, କିନ୍ତୁ ସିଏ ଆସିକି ପହଞ୍ଚିଥିଲେ 12ଟା 5ରେ। ତ ସେଠୁ କମିଟି ମାନେ ଉତ୍ତେଜନା ହେଇକି ଭିତରେ ମା ଭଉଣୀ ନେଇକି ପୁରା ଆରମ୍ଭ କରିଦେଇଥିଲେ। କାହା ଉପରେ ନା ମ୍ୟାନେଜରଙ୍କ ଉପରେ। ସେତେବେଳୁ ମୁନା ହିଁ। ଆମେ ସ୍ୱପ୍ନ ହଲ୍ ପରିବାରର ସମସ୍ତ ଡ୍ୟାନ୍ସ କର୍ମକର୍ତ୍ତାମାନେ ଆମେ ଆଜି ଭିଡ଼ିଓ କରିବାର କାରଣ ଯେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଟାକି ଆମକୁ ଭାରି ନିନ୍ଦିତ ଆଉ ଅପମାନ ଭଳିଆ ଲାଗୁଛି, ଯେଉଁଟାକି ସତ କଥା ନୁହେଁ। ମୁଁ ଭୁଲ କହୁଛି? ଏଇଟା କୌଣସି ମାତ୍ରାରେ ସତ କଥା ନୁହେଁ। ଯିଏ ବି ଏ ଜିନିଷଟିକୁ ଭାଇରାଲ କରିଛି, ସେ ଭାବିବା ଦରକାର ସିଏ ବି ଏଇ ଅନୁଷ୍ଠାନର ଲୋକ। ମାନେ ଜିନିଷଟି ଆରମ୍ଭ ହେଲା କେଉଁଠି, ତାକୁ ନେଇକି କେଉଁଠି ପହଞ୍ଚେଇ ଦେଲେ। କଷ୍ଟ ଭାରି ଜୋରେ ଆମକୁ ଲାଗୁଛି ଏଇ ଜିନିଷଟା, କାରଣ ଆମେ ବି ଏଇ ଅନୁଷ୍ଠାନରେ କର୍ମ କରୁଛୁ, ମାଲିକର ଦାନା ଖାଉଛୁ, ପଇସା ନେଉଛୁ। ଆମର ଏଠି କୌଣସି ଜିନିଷର ପ୍ରୋବ୍ଲେମ୍ ନାହିଁ। ଆମେ ଏଇଠି ରହିଲୁଣି ଆସି 3 ମାସ, 2.5 ମାସ ପହଞ୍ଚିଲାଣି, ଆଖଡ଼ା ଘର ଦେଢ଼ ମାସ ଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନି।